କଟକରେ ଏବେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ତେବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ସାବାଡ଼ କରିବା କ୍ଷେତ୍ରରେ ପୋଲିସ ପଛଘୁଞ୍ଚା ଦେଉନଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାବାଡ଼ କରିବା ପାଇଁ ପୋଲିସ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ତେବେ ପୋଲିସ ଅପରାଧୀ ମୁହାଁମୁହିଁ ବେଳେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକ ବୋଲି ଜଣାପଡ଼ିଛି। ସ୍ଥାନୀୟ ରାଣୀହାଟ ଗୋପାଳସାହି ଅଞ୍ଚଳରେ ଶଙ୍କରର ଘର ହୋଇଥିବା ବେଳେ ତା ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ଏପରିକି ବନ୍ଧୁକ କାରବାରରେ ସେ ସମ୍ପୃକ୍ତ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଶଙ୍କର ବିଡ଼ାନାସୀ ଭୁଆଶୁଣୀ ପଠାରେ ଆଡ୍ଡା ଜମାଇବା ସହ ବନ୍ଧୁକ କାରବାରରେ ବ୍ୟସ୍ତ ଥିବାବେଳେ ଖବର ପାଇ ବିଡ଼ାନାସୀ ଥାନା ଅଧିକାରୀ ପ୍ରଦୀପ୍ତ ନାୟକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହ ଅତର୍କିତ ଚଢ଼ାଉ କରିଥିଲେ। ଏତିକି ବେଳେ ଶଙ୍କର ପୋଲିସକୁ ଦେଖି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ବାଧ୍ୟ ହୋଇ ପାଲ୍ଟା ଜବାବ ଦେବା ସମୟରେ ଗୋଟିଏ ରାଉଣ୍ଡ ଗୁଳି ଶଙ୍କରର ବାମ ଗୋଡ଼ରେ ବାଜିଥିଲା। ଶଙ୍କର ସେହିଠାରେ ପଡ଼ିବାରୁ ପୋଲିସ ତାକୁ ମାଡ଼ି ବସିଥିଲା। ତେବେ ଶଙ୍କର ନିକଟରୁ ପୋଲିସ ଗୋଟିଏ ବିଦେଶୀ ପିସ୍ତଲ ଓ କିଛି ଅଫୁଟା ଗୁଳି ଜବତ କରିଛି। ଆହତ ଶଙ୍କରକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ପରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
At about 8:30 PM ଆମର ଆଗରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ ଯେ ଗୋଟେ କ୍ରିମିନାଲ ଯେଉଁ ଅଛି, ଆଣ୍ଟି ସୋସିଆଲ ଦୀପକ ଆଲିଆସ୍ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ୍ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ବିଡ଼ାନାସୀ PS reliable information receive କରିଥିଲେ। ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକିବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ତାର ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତେଣୁ ସେ ଓପନ୍ ଫାୟାର କରିଥିଲା ପୋଲିସକୁ। ତ in right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲେ। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇଛି। ଏବେ ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ। ଦେଖନ୍ତୁ, ତାର କ୍ରିମିନାଲ ଆଣ୍ଟିସ୍ ତାର ଗୋଟେ ହତ୍ୟା ମୋକଦ୍ଦମା ଅଛି, ଗୋଟେ ଡକାୟତି ମୋକଦ୍ଦମା ଅଛି, ଗୋଟେ ଆର୍ମସ୍ ଆକ୍ଟର କେସ୍ ଅଛି ଏବଂ ସେ ଯେଉଁ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା। ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଗୋଟେ ପିଷ୍ଟଲ ସିଜ୍ ହେଇଛି ଏବଂ ଆମ୍ୟୁନିସନ୍ ସିଜ୍ ହେଇଛି, ସେ ଅଟୋ ଗୋଟେ ସିଜ୍ ହେଇଛି। ନାଇଁ, ଆମେ ଏବେ ତ ଜଷ୍ଟ ଏଇ ଇନସିଡେଣ୍ଟଟା ହେଇଛି। ଏବେ ଆମେ ଫାର୍ଷ୍ଟ ଲିଗାଲ ଆକ୍ସନ୍ ନେଉଛୁ। ଫର୍ଦର ଫଲୋ ଅପ୍ ଆକ୍ସନ୍ ନେଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଆମେ ବ୍ରିଫ୍ କରିଦେବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।